ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ରଜ ଆମ ପରିବାର ତରଫରୁ। ଆଜି ହେଉଛି ପହିଲି ରଜ। କ'ଣ ହେଲା କ'ଣ ନାହିଁ ଆମ ଘରେ, ତା ଉପରେ ମୁଁ ଗୋଟେ ବ୍ଲଗ୍ ବନେଇଛି। ପ୍ଲିଜ୍ ଭିଡ଼ିଓଟିକୁ ଏନ୍ଜୟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
କ'ଣ ଖାଉଥିଲ?
ହଁ, ଭଲ। ଆମ ପୁଅକୁ
କେମିତି ହେଇଛି ପିଠାଟା?
ପିଠା କେମିତି ହେଇଛି? ପିଠା କେମିତି ହେଇଛି?
ସକାଳ ଜଳଖିଆ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଥିଲା। ସକାଳ ଜଳଖିଆରେ ବନା ହେଇଥିଲା ଚକୁଳି ପିଠା, ବୁଟ ଡାଲି ନଡ଼ିଆ ଚଟଣି ଆଉ ପୋଡ଼ ପିଠା, ରଜ ସ୍ପେଶାଲ୍ ପୋଡ଼ ପିଠା। ଜଳଖିଆ ସରିଲା ପରେ ଆମେ ଲଞ୍ଚ ପ୍ରିପାରେସନ୍ ଆରମ୍ଭ କରିଦେଲୁ। ଆଜି ଲଞ୍ଚରେ ସ୍ପେଶାଲ୍ ଥିଲା ମଟନ୍।
इसको बोलते हैं प्याज और इसको बोलते हैं कप और इसको बोलते हैं टमाटर।
ସବୁ ମସଲା ମସଲି ସଜାଡ଼ି ଦେଲା ପରେ ମାମା ମଟନ୍ ବନେଇବା ଆରମ୍ଭ କରିଦେଇଥିଲେ। ଆମେ ତାଙ୍କୁ ହେଲ୍ପ କରୁଥିଲୁ ସମସ୍ତେ ମିଶିକି ଟିକେ ଟିକେ। ମଟନ୍ ରେଡ଼ି ହେଇଗଲା ପରେ ଆମକୁ ସେ ଦେଲେ ଟିକେ ଟେଷ୍ଟ କରିବା ପାଇଁ, କେମିତି ହେଇଛି।
ମାଟି ହାଣ୍ଡି ମଟନ କରିବା।
Pressure cooker mutton.
ଇଏ ହେଉଛି ପ୍ରେସର କୁକର ମଟନ।
Mutton ready ହେଇଯାଇଥିଲା। ତାପରେ ଆମେ ସମସ୍ତେ ମିଶିକି ଲଞ୍ଚ ପାଇଁ ବସି ପଡ଼ିଲୁ। ଲଞ୍ଚ ସରିଗଲା ପରେ ଆମେ ସମସ୍ତେ ଟିକେ ସମୟ ରେଷ୍ଟ ନେଲୁ ଆଉ ଇଭିନିଂରେ ଉଠିକି ବାହାରି ପଡ଼ିଲୁ ଜଗା ଦର୍ଶନ ପାଇଁ। ଆମେ ଆସି ଯାଇଥିଲୁ ପୁରୀ। ଆଗ ଆମେ ମନ୍ଦିର ପଳେଇଲୁ, ଦର୍ଶନ କଲୁ ଭଲସେ। ମନ୍ଦିରରେ ବହୁତ ଭିଡ଼ ଥିଲା, କାରଣ ପହିଲି ରଜ ତ ବହୁତ ଲୋକ ଆସିଥିଲେ। ମନ୍ଦିର ଦର୍ଶନ ସାରିକି ଆମେ ଆସି ଯାଇଥିଲୁ ବିଚ୍କୁ। ବିଚ୍ରେ ଟିକେ ସମୟ ଆମେ ରହିଲୁ, ଛୁଆମାନେ ଓଟରେ ବସିଲେ, ଆମେ ଏଇଠି କିଛି କିଛି ଜିନିଷ ଖାଇଲୁ। ତାପରେ ସେଠୁ ବାହାରିଲୁ ଘରକୁ। ଆଜିର ଦିନଟି ଭଲରେ କଟିଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହିଲି, ଜୟ ଜଗନ୍ନାଥ।